ଶିକ୍ଷିତ ମହିଳା ଯାତ୍ରୀ। ଆନନ୍ଦପୁର 1 ନମ୍ବର ବସଷ୍ଟାଣ୍ଡ କୁହାଯାଉଥିବା ଖପରାଖାଇ ବସଷ୍ଟାଣ୍ଡ ଦେଇ ପ୍ରତିଦିନ ପାଖାପାଖି 100ରୁ ଉର୍ଦ୍ଧ୍ୱ ବସ୍ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାତାୟାତ କରିଥାଏ। କିନ୍ତୁ ଦୁଃଖର ବିଷୟ, ପ୍ରାୟ ବର୍ଷେ ହେଲା ବସଷ୍ଟାଣ୍ଡର ନବୀକରଣ ପାଇଁ ଏକମାତ୍ର ଶୌଚାଳୟଟି ଭାଙ୍ଗି ଦିଆଯାଇଛି। ଫଳରେ ସେହିଦିନଠାରୁ ଯାତ୍ରୀ, ବିଶେଷ କରି ମହିଳା ଓ ଶିଶୁମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିକଳରେ ନଦୀ ପଠା ଓ କ୍ୟାବିନ୍ ପଛକୁ ଶୌଚ ପାଇଁ ଯାଉଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ କବଳରେ ପଡୁଛନ୍ତି। ଏନେଇ ପ୍ରଶାସନ ଅବଗତ ଥିଲେ ବି ମହିଳା ଯାତ୍ରୀଙ୍କ ପାଇଁ ଏକ ଅସ୍ଥାୟୀ ଶୌଚାଳୟ ନ କରିବା ବର୍ତ୍ତମାନ ସମୟରେ ଦୁଃଖଦାୟକ ଘଟଣା। ତୁରନ୍ତ ପୌର କର୍ତ୍ତୃପକ୍ଷ ଆନନ୍ଦପୁର 1 ନମ୍ବର ଖପରାଖାଇ ବସଷ୍ଟାଣ୍ଡରେ ଏକ ଶୌଚାଳୟ ନିର୍ମାଣ କରିବାର ଆବଶ୍ୟକତା ଦେଖାଦେଇଛି।
ଏଇ ବସଷ୍ଟାଣ୍ଡ ଦେଇକି 100ରୁ ଉର୍ଦ୍ଧ୍ୱ ବସ୍ ବିଭିନ୍ନ ଜିଲ୍ଲାକୁ ଯାତାୟାତ କରୁଛି। କିନ୍ତୁ ଆଗରୁ ଏଇ ବସଷ୍ଟାଣ୍ଡରେ ଗୋଟେ ଶୌଚାଳୟ ଥିଲା, କିନ୍ତୁ ବର୍ତ୍ତମାନ ଏବେ ଭଙ୍ଗା ଯାଇଛି। ଏବେ ମହିଳା, ଛୋଟ ପିଲା ଯିବା ଆସିବା ସମୟରେ, ଖରାଦିନ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟାକର ସରକାରଙ୍କୁ ଅନୁରୋଧ ଯେ ଖୁବ୍ ଶୀଘ୍ର ଗୋଟେ ଶୌଚାଳୟର ବ୍ୟବସ୍ଥା କଲେ ମହିଳାମାନେ, ଏଠାରେ ଯିବା ଆସିବା କରୁଥିବା ସମସ୍ତ ଯାତ୍ରୀ ମାନେ ସୁପକୃତ ହେବେ।
ଖାଇ ବସଷ୍ଟାଣ୍ଡ କାଳୀପୂଜା କମିଟିର ସେକ୍ରେଟାରୀ ଅଟେ। ଆଜକୁ ଏକ ବର୍ଷ ଧରି ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ସାଧାରଣତଃ ଭାବରେ ଏଠାରେ ଶୌଚାଳୟଟେ ପୂର୍ବରୁ ଥିଲା। ଏହି ଶୌଚାଳୟଟି ଭଙ୍ଗାଯାଇଛି, ଯାହାଦ୍ୱାରା କି ବସ୍ରୁ ଯେଉଁ ପାସେଞ୍ଜରମାନେ ଆସୁଛନ୍ତି, ବିଶେଷ କରି ମହିଳା ଯାତ୍ରୀମାନେ, ସେମାନଙ୍କର ପରିସ୍ରା ଯିବା ପାଇଁ ବହୁତ ଅସୁବିଧା ଉପୁଜୁଛି। ଯଦ୍ୱାରା କି ଆମେ ଅନୁରୋଧ କରୁଛୁ ମ୍ୟୁନିସିପାଲିଟିକୁ, ଯଦି ତାଙ୍କ ତରଫରୁ କିଛି ଗୋଟିଏ ଶୌଚାଳୟର ବ୍ୟବସ୍ଥା ମାନେ କରାଯାଇପାରନ୍ତା, ତାହେଲେ ସମସ୍ତଙ୍କର ସୁବିଧା ହେଇପାରନ୍ତା, ଯାହାଦ୍ୱାରା କି ସମସ୍ତେ ଯେଉଁ ଯାତ୍ରୀମାନେ ଏଠାରେ ଓହ୍ଲାଉଛନ୍ତି, ସେମାନେ ମଧ୍ୟ ଉପକୃତ ହେଇପାରନ୍ତେ।
ଘସିପୁରା ବସଷ୍ଟାଣ୍ଡ ଆଗରୁ ଯାହା କି ଥିଲା, ଏ ଯେଉଁ ନୂଆ ବସଷ୍ଟାଣ୍ଡ ହେଲା, ଯେଉଁ ଘର ତିଆରି ଚାଲିଛି, ସେଥିରେ ବହୁତ ଅବ୍ୟବସ୍ଥା। ଲୋକମାନେ ରାସ୍ତା ଉପରେ ଠିଆ ହେଉଛନ୍ତି, ଗାଡ଼ି ଏତେ ଜାମ୍ ହେଉଛି, ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ବିଶେଷ କରି ମହିଳା ଯାତ୍ରୀମାନେ କୁଆଡ଼େ ତାଙ୍କର ଟଏଲେଟ୍ ଯିବା ପାଇଁ ଏତେ ଅସୁବିଧା ହେଉଛି। ମୋତେ ଜଣେ କହୁଥିଲା, ଆଗ କ'ଣ କରିବି, କ'ଣ କରିବି, ନଈ ଯେଉଁ ପାଖ ନଈ ପାଖକୁ ଯାଉଛନ୍ତି, ବାହାର ଲୋକଙ୍କ ସାମ୍ନାରେ ସେମାନେ ବାଧ୍ୟ ହେଇକି ଟଏଲେଟ୍ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଟଏଲେଟ୍ର ସୁବିଧା ତଥା ଏଠି ଯେଉଁ ଲୋକମାନଙ୍କର ଯିବା ଆସିବା ପାଇଁ, ଏଇଠି ଆମେ ଠିଆ ହେଉଛୁ, ଏତେ ଜାମ୍ ହେଉଛି, ଗାଡ଼ି ବି ଯାଇପାରୁନାହାନ୍ତି। ମାନେ ଆମେ ବି ଠିଆ ହେବା ପାଇଁ ସମ୍ଭବ, ଗାଡ଼ି ବି ଯାଇପାରୁନାହାନ୍ତି। ମାନେ ଆମେ ବି ଠିଆ ହେବା ପାଇଁ ସମ୍ଭବ ମାନେ ଅସୁବିଧା ହେଉଛି। ଆକ୍ସିଡେଣ୍ଟରେ ବି ମାନେ ପ୍ରୋବାବିଲିଟି ବେଶୀ ଅଛି। ତେଣୁ ଆକୁ ଟିକେ କେମିତି ସାମୟିକ ଭାବରେ ହେଉ ପଛେ ମହିଳାମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଗଲେ ସେମାନେ ଟିକେ ଆରାମରେ ଯିବା ଆସିବା କରିପାରନ୍ତେ। ଆଉ ବିଶେଷ କରି ଟଏଲେଟ୍ଟା ନିହାତି ଆବଶ୍ୟକ। ଟଏଲେଟ୍ ନହେଲେ ମହିଳାଙ୍କର ଅବସ୍ଥା ଦେଖିଲେ, ଆପଣ ନିଜେ ଦେଖିଲେ ଜାଣିପାରିବେ କେମିତି ମାନେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି।
ଘସିପୁରାରୁ ଶିବେନ ପଟ୍ଟନାୟକଙ୍କ ରିପୋର୍ଟ, ବି ଟାଇମ୍।